ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖ ହୋଇପଡ଼ିଛି ଇରାନ। ଇସ୍ରାଏଲ ଉପରେ ଆକ୍ରମଣ କରିଛି ଇରାନ। 100ଟି ମିସାଇଲ ମାଡ଼ କରିଛି ଇରାନ। ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଇରାନର ସୁପ୍ରିମ ଲିଡର ଖାମନେଇ। ସେପଟେ ଇସ୍ରାଏଲ ମଧ୍ୟ ଜୋରଦାର କରିଛି ଆଟାକ୍। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଇସ୍ରାଏଲ କରିଛି ମିସାଇଲ ମାଡ଼। କ୍ରମାଗତ ଜାରି ରହିଛି ମିସାଇଲ ମାଡ଼ ଏବଂ ଡ୍ରୋନ୍ ଆଟାକ୍। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ମିସାଇଲ ଡିପୋ, ଆଣବିକ ଅସ୍ତ୍ର ଏବଂ ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରିଦେଇଛି ଇସ୍ରାଏଲ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରିଛି ଇସ୍ରାଏଲ। ତିନି ସେନାର ମୁଖ୍ୟ ମେଜର ଜେନେରାଲ ହୁସେନ ସଲାମି, ଇରାନ ରିଭଲ୍ୟୁସନାରୀ ଗାର୍ଡର ମୁଖିଆ ମହମ୍ମଦ ବଘେରୀ ଏବଂ ପୂର୍ବତନ ଜାତୀୟ ସୁରକ୍ଷା ମୁଖ୍ୟ ଅଲି ଖାମଖାନି ନିହତ ହୋଇଛନ୍ତି। ସେପଟେ ଇରାନକୁ ଚେତାବନୀ ଦେଇଛି ଆମେରିକା। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗତକାଲି ଆଲୋଚନା ହୋଇଛି। ତେବେ ଗୋଟେ ଦିନ ପୂର୍ବରୁ ଯେଉଁ ଆକ୍ରମଣ ସମ୍ପର୍କରେ ନେତାନ୍ୟାହୁ ପିଏମ୍କୁ ଜଣାଇଛନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିବା ପାଇଁ ଅନୁରୋଧ କରିଛନ୍ତି ନରେନ୍ଦ୍ର ମୋଦି। ଟ୍ରମ୍ପ ଏବଂ ପୁତିନଙ୍କ ସହିତ କଥା ହୋଇଛନ୍ତି ନେତାନ୍ୟାହୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି ହେଲାଣି। ବିମାନରେ ଥିବା 241 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ, 10 କ୍ରିଉ ସଦସ୍ୟ ଥିଲେ। ବାକି 33 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯେଉଁଥିରେ କିଛି ଡାକ୍ତରୀ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଛି। 24 ଜଣ ଡାକ୍ତରୀ ଛାତ୍ର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁବାର ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାରେ ଜଣେ ବିମାନ ଯାତ୍ରୀ ବଞ୍ଚି ଯାଇଛନ୍ତି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ବଡ଼ ଖବର ଆସୁଛି। କ୍ରାସ୍ ବେଳକୁ ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ବିମାନ। କ୍ରାସ୍ ବେଳକୁ ବିମାନରେ ଥିଲା 1.25 ଲକ୍ଷ ଲିଟର ଇନ୍ଧନ। ହଠାତ୍ ଉତ୍ତାପ 1000 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା। ଏତେ ଉତ୍ତାପରେ କେହି ବଞ୍ଚିବା ଆଦୌ ସମ୍ଭବ ନୁହେଁ। ଏମିତିକି କୁକୁର, ପକ୍ଷୀ ମଧ୍ୟ ବଞ୍ଚି ପାରିବେ ନାହିଁ। ଉତ୍ତାପ ଅଧିକ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ଏସ୍ଡିଆର୍ଏଫ୍ ପାଖରେ ପିପିଇ କିଟ୍ ଥାଇ ମଧ୍ୟ ଉଦ୍ଧାରରେ ବିଳମ୍ବ। ଯାଜପୁର, ଭଦ୍ରକ ଜିଲ୍ଲାରେ କଲେରା ପଜିଟିଭ୍ ଚିହ୍ନଟ। 41ଟି ନମୁନାରୁ 8ଟିରେ କଲେରା ପଜିଟିଭ୍ ଚିହ୍ନଟ। 10 ଦିନରେ ବିଶୋଧନ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଜଳବାହିତ ରୋଗର ନିରାକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଝାଡ଼ାବାନ୍ତିରେ 5 ଜଣଙ୍କର ଜୀବନ ଯାଇଛି, ସରକାରୀ ଭାବରେ ସୂଚନା ଦିଆଯାଇଛି। ଡାଇରିଆ ପାଇଁ ଯାଜପୁର ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ରାଜଧାନୀରେ ମଧ୍ୟ ଝାଡ଼ାବାନ୍ତି, ଦୂଷିତ ଜଳବାହିତ ସମସ୍ୟାରେ ଲୋକେ ପୀଡ଼ିତ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱର କଳିଙ୍ଗନଗର ଫେଜ୍ 3ରେ ଥିବା ଟ୍ରାଇଡେଣ୍ଟ ଗାଲାକ୍ସି ଆପାର୍ଟମେଣ୍ଟରେ ଅନେକ ପରିବାର ସଦସ୍ୟ ଝାଡ଼ାବାନ୍ତି କିମ୍ବା ଜଣ୍ଡିସ୍ କିମ୍ବା ହେପାଟାଇଟିସ୍ ବି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ରାଜଧାନୀରେ ଥିବା ଏଭଳି ଅନେକ ଆପାର୍ଟମେଣ୍ଟରେ 2 ମାସ ଭିତରେ ହଜାରରୁ ଅଧିକ ଲୋକ ଝାଡ଼ାବାନ୍ତି, ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଟ୍ରାଇଡେଣ୍ଟ ଗାଲାକ୍ସିରେ ପାଖାପାଖି 4000 ଲୋକ ଥିବାବେଳେ କାହିଁକି ଝାଡ଼ାବାନ୍ତି ଲାଗି ରହୁଛି, ସେ ନେଇ ୱାଟକୋ, ବିଏମ୍ସି, ମହାମାରୀ ସଂକ୍ରମଣ ବିଶେଷଜ୍ଞ, ମାଇକ୍ରୋବାୟୋଲୋଜିଷ୍ଟ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ଘରୁ ପାଣି ନେଇ ଆଇସିଏମ୍ଆର୍ରେ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ରିପୋର୍ଟ ଆସିଲା କି ବୋରିଂ ଯୋଗେ ଘରକୁ ଆସୁଥିବା ପାଣି ଦୂଷିତ ହୋଇଯାଇଛି। ବୋରିଂ ପାଇପ୍ ପାଖାପାଖି ସ୍ୱେରେଜ ପାଇପ୍ ଥିବାରୁ ଲିକ୍ ହୋଇ ପାଣି ସଂକ୍ରମିତ ହୋଇଛି, ଯାହାକୁ ନେଇ ଲୋକଙ୍କ ପାଖରେ ଭାଳେଣି ପଡ଼ିଗଲାଣି। ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରେଞ୍ଜରଙ୍କ ସହିତ ଫରେଷ୍ଟର, ଅନ୍ୟ ବନ କର୍ମଚାରୀଙ୍କୁ ମାଡ଼, ପୋଲିସ କର୍ମଚାରୀଙ୍କୁ ଠେଲାପେଲା। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜର ୱାଲି ସେକ୍ସନର କେନ୍ଦୁଟିହିରେ ହାତୀ ଆକ୍ରମଣରେ ଜଣେ ମହିଳା, ତାଙ୍କର ସମ୍ପର୍କୀୟଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି କେନ୍ଦୁଡିହି ମୁଣ୍ଡାସାହିର ରୀନା ମୁଣ୍ଡା ଏବଂ ସମ୍ପର୍କୀୟ ଦେଢ଼ଶୁର ସନ୍ତୋଷ ମୁଣ୍ଡା। ଏମାନେ ଗାଁର ଅନ୍ୟ କିଛି ଲୋକଙ୍କ ସହିତ ପାଖ ଜଙ୍ଗଲକୁ ଜାଳେଣୀ କାଠ ପାଇଁ ଯାଇଥିବା ବେଳେ ଏକ ଗୋଠଯୋଡ଼ା ଦନ୍ତାହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଉଭୟ ଗୁରୁତର ଭାବରେ ଆହତ ହୋଇଥିଲେ। କିଛି ଘଣ୍ଟା ପରେ ସନ୍ତୋଷ ମୁଣ୍ଡାଙ୍କ ମୃତ୍ୟୁ ହୋଇଥିବା ବେଳେ ଅପରାହ୍ନରେ ରୀନା ମୁଣ୍ଡାଙ୍କୁ ମୁମୂର୍ଷୁ ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବନ କର୍ମଚାରୀ ଏବଂ ପୋଲିସ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ବଡ଼ବିଲ ରେଞ୍ଜରଙ୍କ ସହିତ ଫରେଷ୍ଟର, ଅନ୍ୟ ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଛନ୍ତି। ତେବେ ବନ ବିଭାଗ ବିଳମ୍ବରେ ଆମ୍ବୁଲାନ୍ସ ନେଇ ପହଞ୍ଚିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଲୋକେ ଆକ୍ରମଣ କରିଥିବା କୁହାଯାଉଛି। ରୁଗୁଡ଼ି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ ଜାରି ରଖିଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ, ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପହିଲି ରଜରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ପର୍ବ ଝିଅମାନଙ୍କର ଏକ ସ୍ୱତନ୍ତ୍ର ପର୍ବ। ସମସ୍ତେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ପହିଲି ରଜରେ ଘରେ ଘରେ ଜମିଛି ପିଠାପଣାର ଆସର। ପୋଡ଼ପିଠା ସାଙ୍ଗକୁ ରଜପାନ ଖାଇ ପହିଲି ରଜର ମଜା ଉଠାଉଛନ୍ତି ଝିଅମାନେ। ପହିଲି ରଜକୁ ନେଇ ଗାଁଠୁ ଆରମ୍ଭ କରିକି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ପାଳନ କରାଯାଉଛି। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଦୋଳି ଖେଳୁଛନ୍ତି। 3 ଦିନ ଧରି ଚାଲିବ ରଜ ମହୋତ୍ସବ। ପିଠାପଣା ସାଙ୍ଗକୁ ଜମିବ ଦୋଳି ଖେଳ। ସକ୍ରିୟ ହେଉଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2 ଦିନ ମଧ୍ୟରେ ବିଦର୍ଭ, ଛତିଶଗଡ଼ ଏବଂ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଗୁଜୁରାଟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରକୁ ପରବର୍ତ୍ତୀ 3 ଦିନ ମଧ୍ୟରେ ଅଗ୍ରସର ହେବା ପାଇଁ ପାଗ ମଧ୍ୟ ବେଶ ଅନୁକୂଳ ଅଛି। ଏହା ସହିତ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରରୁ ଦକ୍ଷିଣ ଓଡ଼ିଶା ଉପକୂଳ ଯାଏ ଏକ ଟ୍ରଫ୍ ଲାଇନ୍ ଲମ୍ବିଛି, ଯାହାର ପ୍ରଭାବରେ ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସୂଚନା ମିଳିଛି। ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରିକି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 19 ଯାଏ ଏଭଳି ସ୍ଥିତି ଲାଗି ରହିବ। ରଥଯାତ୍ରାରେ ସୁରକ୍ଷାକୁ ନେଇ ଚିନ୍ତା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏନେଇ ସମସ୍ତ ଏଜେନ୍ସିଗୁଡ଼ିକ ପ୍ରସ୍ତୁତ ହୋଇ ରହିଛନ୍ତି। 11ଟି ସୁରକ୍ଷା ଏଜେନ୍ସି ପକ୍ଷରୁ ମିଳିତ ଭାବରେ ମକ୍ ଡ୍ରିଲ୍ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ଧର୍ମଶାଳାକୁ ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ଭାବରେ ନିଆଯାଇଥିଲା ଏବଂ ଏହି ବିଲ୍ଡିଂରେ ବସି ଲୋକଙ୍କୁ ପଣବନ୍ଦୀ କରିଥିଲେ 3 ଆତଙ୍କବାଦୀ। ପ୍ରଥମ ସୁରକ୍ଷା ଏଜେନ୍ସି ଭାବରେ ଓଡ଼ିଶା ପୋଲିସ କଣ୍ଟ୍ରୋଲ ରୁମ୍ରୁ ଯାଇଥିଲା ମେସେଜ। ତାଙ୍କୁ ତୁରନ୍ତ ପ୍ରତିକ୍ରିୟା ଦେଇ ସ୍ପିଡ୍ ବାଇକ୍ରେ ପହଞ୍ଚିଥିଲେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର କ୍ରିଉ ମେମ୍ବର। ଏସ୍ଟିୟୁ ପ୍ରସ୍ତୁତ କରିଥିଲା ରେସ୍କ୍ୟୁ ପାଇଁ ରୁଟ୍ ମ୍ୟାପ୍। ଏହାପରେ ଫାୟାର ଟିମ୍ର ଲିଫ୍ଟ ସାହାଯ୍ୟରେ ଗୋଟିଏ ଟିମ୍ ବିଲ୍ଡିଂ ଭିତରକୁ ଯାଇଥିଲେ, ଆଉ ଗୋଟିଏ ଟିମ୍ ଷ୍ଟିଲ୍ ଲ୍ୟାଡର ଆଉ ଗୋଟିଏ ଟିମ୍ ସହିତ ପୁରା ପ୍ରବେଶ କରିବା ସହିତ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ପ୍ରସ୍ତୁତ ହୋଇ ରହିଥିବା ଆମ୍ବୁଲାନ୍ସ ଆହତଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ରିହାତି ଦରରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ରାସନ। ବିଶେଷ କରିକି ମଧ୍ୟବିତ୍ତ ପରିବାରକୁ ରିହାତି ଦରରେ ଚାଉଳ, ଗହମ, ଅଟା, ଡାଲି, ଚିନି, ଲୁଣ ପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ସରକାର। ପାଇଲଟ ଭାବରେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଏହି ଯୋଜନାର ଆରମ୍ଭ କରିବେ ସରକାର। ଜଣେ ହିତାଧିକାରୀଙ୍କୁ କେତେ ପରିମାଣର ଦିଆଯିବ, ଯୋଗ୍ୟତା ମାପଦଣ୍ଡ କ'ଣ ରହିବ, ସେ ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ବର୍ତ୍ତମାନ ଦେଖିବା କି 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ପ୍ରାୟ 50 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି ବୋଲି ଅନୁମାନ କରୁଛନ୍ତି ସରକାର। ଅନ୍ୟପଟେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆହୁରି 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ପ୍ରାରମ୍ଭିକ ଭାବରେ 6 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ 15 ଲକ୍ଷ ହିତାଧିକାରୀଙ୍କୁ ସରକାର ଯୋଡ଼ିବେ। ଇ-କେୱାଇସି ସମୟରେ 5,40,000 ମୃତକଙ୍କ ନାଁରେ କାର୍ଡ କରାଯାଇଥିବା ବେଳେ 1,02,000 ସରକାରୀ ଚାକିରିଆ କାର୍ଡ ଫେରାଇଥିବା କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ଇ-କେୱାଇସି ଜାରି ରହିଛି। ଜୁନ୍ 30 ତାରିଖ ରହିଛି ଡେଡଲାଇନ୍। ଏବେ ସୁଦ୍ଧା ବି ପ୍ରାୟ 22 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନଥିବାରୁ ବାଦ୍ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ସୁନ୍ଦରଗଡ଼ର ବଡ଼ଗାଁ ତହସିଲ ଅଫିସ ନିକଟ 10 ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଠିଆ ହୋଇଥିବା ଟ୍ରଲରକୁ ପଛପଟୁ ଧକ୍କା ଦେଇଛି ଆଉ ଗୋଟେ ଗାଡ଼ି। ପଛପଟୁ ପିଟିଥିବା ଗାଡ଼ି ଚାଳକ ମୃତ୍ୟୁବରଣ କରିଛନ୍ତି। ଉଭୟ ଗାଡ଼ି ମଧ୍ୟରେ ଫସି ଯାଇଥିବା ଡ୍ରାଇଭରକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୋଦଭଟା ଗାଁଠାରେ ସୁନା ବ୍ୟବସାୟୀଙ୍କୁ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ସୁନା ରୂପା ଟଙ୍କା। ଦୁର୍ବୃତ୍ତଙ୍କ ଠେଙ୍ଗା ମାଡ଼ରେ ସୁନା ବ୍ୟବସାୟୀ ରାମକୁମାର ଡାକୁଆ ଏବଂ ତାଙ୍କ ସ୍ତ୍ରୀ ଗୁରୁତର ହୋଇଛନ୍ତି। ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ ଦେଖିବେ କି ରାମକୁମାର ଡାକୁଆ ରାଇଘର ବଜାରଠାରେ ତାଙ୍କର ସୁନା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଘର ବାହାରେ ଦୁର୍ବୃତ୍ତମାନେ ଛକି ରହିଥିଲେ ଏବଂ ତାଙ୍କର ସୁନା ରୂପା ବ୍ୟାଗ୍ ଧରି ପ୍ରବେଶ କରିବା ପରେ 7ରୁ 8 ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ବ୍ୟବସାୟୀଙ୍କୁ ଠେଙ୍ଗାରେ ମାଡ଼ ମାରିଥିଲେ।
ବ୍ୟାଗ୍ ଟଙ୍କା ନେଇ ଫେରାର ହେବା ସମୟରେ ବ୍ୟବସାୟୀଙ୍କର 12 ବର୍ଷର ପୁଅ ଦୁର୍ବୃତ୍ତଙ୍କ ଉପରକୁ ପଥର ମାଡ଼ କରିଥିଲେ। ପରେ ଦୁର୍ବୃତ୍ତମାନେ ଗୁଳି ଚଳାଇ ସୁନା ରୂପା ଟଙ୍କା ବ୍ୟାଗ୍ ଧରି ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାକାବନ୍ଦୀ କରି ଦୁର୍ବୃତ୍ତଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣାରେ କଟକର ଜନନୀ ହସ୍ପିଟାଲ ବିରୋଧରେ ତଦନ୍ତ ଜାରି ରହିଛି। ଶୁକ୍ରବାର ଦିନ ତଦନ୍ତ ପାଇଁ ଗଠିତ ହୋଇଥିବା ଚାରିଜଣିଆ ଯାଞ୍ଚ କମିଟି ସମ୍ମୁଖରେ ଉଭୟ ଅଭିଯୋଗକାରୀ ଅଭିଯୁକ୍ତଙ୍କର ବୟାନ ରେକର୍ଡ କରାଯାଇଛି। ସମସ୍ତ ପକ୍ଷଙ୍କୁ ହାଜର ହେବା ପାଇଁ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଏହି ଅବସରରେ ସମସ୍ତ ନିଜ ନିଜର ଅଭିଯୋଗ ପକ୍ଷ ରଖିଛନ୍ତି। ତଦନ୍ତ ପାଇଁ ଗଠିତ ହୋଇଥିବା ଚାରିଜଣିଆ ଯାଞ୍ଚ କମିଟି ସମସ୍ତ ଦସ୍ତାବିଜକୁ ତଦାରଖ କରିବା ପରେ ସମସ୍ତଙ୍କର ମତ ଗ୍ରହଣ କରିଥିଲେ। ସେପଟେ ତଦନ୍ତରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତା ଦୀପ୍ତିମୟୀଙ୍କ ସ୍ୱାମୀ। ସେପଟେ ତଦନ୍ତ ନିରପେକ୍ଷ ଭାବରେ ହେଉ ବୋଲି କହିଛନ୍ତି ଏଡିଏମ୍ଓ। ଗୋ ମାଫିଆଙ୍କ ଆକ୍ରମଣରେ ବଜରଙ୍ଗ ଦଳର କର୍ମୀ ମୃତ୍ୟୁବରଣ କରିବା ଘଟଣାକୁ ବିଶ୍ୱ ହିନ୍ଦୁ ପରିଷଦ ଦୃଢ଼ ନିନ୍ଦା କରିଛି। ଘଟଣା ଘଟାଇଥିବା ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଘ। ଓଡ଼ିଶାରେ ସଶକ୍ତ ଗୋହତ୍ୟା ନିରୋଧ ଆଇନ ସହିତ ଗୋସେବା ଆୟୋଗ ପ୍ରତିଷ୍ଠା କରାଯାଉ ଏବଂ ଉତ୍ତରପ୍ରଦେଶ ମଡେଲକୁ ତୁରନ୍ତ ଓଡ଼ିଶାରେ ଲାଗୁ କରିବାକୁ ଦାବି କରାଯାଇଛି। ଓଡ଼ିଶାରୁ ସମ୍ପୂର୍ଣ୍ଣ ବାଂଲାଦେଶୀ ମୁକ୍ତ ଅର୍ଥାତ୍ ସମ୍ପୂର୍ଣ୍ଣ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରନ୍ତୁ ଏବଂ ଏହି ବିତାଡ଼ିତ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେଉ। ଓଡ଼ିଶାରେ ବ୍ୟାପକ ଗୋ ତସ୍କରୀ, ତା ସହିତ ଯେଉଁଭଳି ଭାବରେ ଏହି ଘଟଣାରେ ଅଧିକାଂଶ ହେଉଛନ୍ତି ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ପାକିସ୍ତାନୀ ଅଛନ୍ତି। ଓଡ଼ିଶାରେ ମୁସଲମାନ ବହୁଳ ଅଞ୍ଚଳମାନଙ୍କରେ ହିନ୍ଦୁଙ୍କ ସୁରକ୍ଷାରେ ଗ୍ୟାରେଣ୍ଟି ରାଜ୍ୟ ସରକାର ବହନ କରନ୍ତୁ ବୋଲି ରାଜ୍ୟ ସଭାପତି ପ୍ରଫୁଲ୍ଲ କୁମାର ମିଶ୍ର କହିଛନ୍ତି। ପୁଣି ପୁରୀରେ ଲଜ୍ଜା, 14 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ। ପୁରୀର ସମୁଦ୍ରକୂଳ ଥାନା ଅନ୍ତର୍ଗତ ବଳିଆପଣ୍ଡାରେ ଥିବା ଏକ ହୋଟେଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। 3 ଦିନ ଧରି ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସମୁଦ୍ରକୂଳ ଥାନା ପୋଲିସ ଅଭିଯୋଗକୁ ଆଧାର କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ବାଲିନଡ଼ିଆ ସାହିର ସୁନୀଲ ବେହେରା, ଗୌଡ଼ପାଡ଼ା ସାହିର ଏଲ୍ ରାଜା ବେହେରା ଏବଂ ବି ଗୌରାଙ୍ଗ ବେହେରା। ଏହି 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଗତ 7 ତାରିଖ ସନ୍ଧ୍ୟା ସମୟରେ ନାବାଳିକା ଝିଅକୁ ପରିବାର ସଦସ୍ୟ କିଛି ନ ଜଣାଇ ଘରୁ କୁଆଡ଼େ ପଳାଇଥିଲା। ତେବେ ଅଭିଯୁକ୍ତ ନାବାଳିକାକୁ ଖାଦ୍ୟ ଦେବା ବାହାନାରେ ଏକ ହୋଟେଲକୁ ନେଇଥିଲା। ସେଠାରେ 3 ଦିନ ଧରି ନାବାଳିକାକୁ ହୋଟେଲରେ ରଖିବା ସହିତ 2 ଜଣ ସାଙ୍ଗକୁ ଡାକି ଦୁଷ୍କର୍ମ କରିଥିଲେ। 9 ତାରିଖ ସନ୍ଧ୍ୟାରେ ନାବାଳିକାକୁ ଗାନ୍ଧୀ ପାର୍କଠାରେ ଛାଡ଼ି ଦେଇଥିଲେ ଅଭିଯୁକ୍ତ।